ବିଜେଡ଼ିର ସ୍ଥିତି ଏବେ ଅସମ୍ଭାଳ। ଭୁବନେଶ୍ୱରରେ ପୁଣି ବିଜେଡି ଖଣ୍ଡ ଖଣ୍ଡ। ପ୍ରଥମେ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ବିଧାୟକ ପଦକୁ ନେଇ ପ୍ରିୟଦର୍ଶୀ ମିଶ୍ର ଏବଂ ସୁଶାନ୍ତ କୁମାର ରାଉତଙ୍କ ମଧ୍ୟରେ ଚାଲିଥିଲା ଶୀତଳ ଯୁଦ୍ଧ। ଦଳ କାହାକୁ ଟିକେଟ୍ ଦେବ ବୋଲି ଉଭୟଙ୍କର ସମର୍ଥକମାନଙ୍କ ମଧ୍ୟରେ ଲାଗି ରହିଛି ହଟ୍ଟଗୋଳ। ଏସବୁ ମଧ୍ୟରେ ପୁଣି ଭୁବନେଶ୍ୱରରେ ଅନ୍ୟ ଦୁଇ ବିଜେଡି ନେତାଙ୍କ ମଧ୍ୟରେ ବିବାଦ ସୃଷ୍ଟି ହେଲାଣି। ଏକାମ୍ର ଭୁବନେଶ୍ୱରରେ ଟିକେଟ୍ ବଣ୍ଟାକୁ ନେଇ ବିଜେଡିର ବରିଷ୍ଠ ନେତା ଅଶୋକ ଚନ୍ଦ୍ର ପଣ୍ଡା ଏବଂ ବିଜେଡି କର୍ପୋରେଟର ବିରଞ୍ଚି ନାରାୟଣ ମହାସୁପକାର। ଏକାମ୍ର ନିର୍ବାଚନ ମଣ୍ଡଳୀରୁ ଲଗାତାର ତିନି ତିନି ଥର ଜିତିଛନ୍ତି ଶ୍ରୀ ଅଶୋକ ପଣ୍ଡା। ମାତ୍ର ଚଳିତ ଥର ତାଙ୍କ ସାମ୍ନାରେ ଚ୍ୟାଲେଞ୍ଜ ହୋଇ ଛିଡ଼ା ହୋଇଛନ୍ତି ବିରଞ୍ଚି। ଏବେ ଦୁହେଁ ନିଜ ନିଜର ସମର୍ଥକମାନଙ୍କୁ ଧରି ନିଜର ଶକ୍ତି ପ୍ରଦର୍ଶନ କରିବାରେ ବ୍ୟସ୍ତ। ଅଶୋକ ଚନ୍ଦ୍ର ପଣ୍ଡା କାର୍ଗିଲ ପଡ଼ିଆରେ ବିଶାଳ ମହିଳା ଜନସମାବେଶ କରି ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଏଥିରେ ଅନେକ ବଡ଼ ବଡ଼ ନେତା, ବିଧାୟକ ସୁଶାନ୍ତ କୁମାର ରାଉତ, ଶ୍ରୀମୟୀ ମିଶ୍ର, ମନ୍ତ୍ରୀ ଟୁକୁନି ସାହୁ ଏପରି ଅନେକ ନେତା ଯୋଗ ଦେଇଥିଲେ। ସାମନ୍ତରାପୁରରେ ଅଶୋକ ପଣ୍ଡାଙ୍କ ବିରୋଧୀ ବିରଞ୍ଚି ନାରାୟଣ ମହାସୁପକାର ମଧ୍ୟ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ସୂଚନା ଅନୁସାରେ ସଭାରେ ସେ କହିଛନ୍ତି ଯେ ଯଦି ଟିକେଟ୍ ମିଳେ ତେବେ ସେ ନିଶ୍ଚୟ ନିର୍ବାଚନ ଲଢ଼ିବେ। ଭୁବନେଶ୍ୱର ପରି ବିକଶିତ ଅଞ୍ଚଳରୁ କିଏ ବା ନିର୍ବାଚନ ଲଢ଼ିବାକୁ ଚାହିଁବନି? ସେଥିପାଇଁ ତ ଅନେକ ନେତା ମନ୍ତ୍ରୀଙ୍କ ଟାର୍ଗେଟ ଭୁବନେଶ୍ୱର। ବିଜେପି ଭୁବନେଶ୍ୱରକୁ ନିଜ ଅଧୀନକୁ ନେବାକୁ ଚେଷ୍ଟା କରୁଥିବା ବେଳେ ବିଜେଡିରେ ଏପରି ଫାଟ ସୃଷ୍ଟି ହେବା ବିଜେଡି ପାଇଁ ଏକ ଭଲ ସଂକେତ ନୁହେଁ। ପୂର୍ବଥର ଲୋକସଭା ଆସନ ବିଜେପି ହାତକୁ ଚାଲିଯାଇଥିଲା, ମାତ୍ର ଏବର୍ଷ ଏହି ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହିଁ ବିଜେଡି। ଅନ୍ୟପଟେ ପାଣ୍ଡିଆନଙ୍କ ବାରମ୍ବାର ସତର୍କ ସୂଚନା ପରେ ବି ବିଜେଡି ନେତାମାନଙ୍କ ମଧ୍ୟରେ କମୁନାହିଁ କନ୍ଦଳ। ତେବେ ଦେଖାଯାଉ ଏପରି ପରିସ୍ଥିତିରେ ଭୁବନେଶ୍ୱରକୁ ନିଜ ଅଧୀନରେ ରଖିବା ପାଇଁ ଦଳ କି ପଦକ୍ଷେପ ନେଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।